କରାଯିବ। ଏ କର୍ମୀ ସମ୍ମିଳନୀରେ କ'ଣ ମେସେଜ ଦିଆଗଲା? ସାଧାରଣ ଆଗାମୀ ଦିନରେ ଇଲେକ୍ସନ ପୂର୍ବରୁ ଯେଉଁ ମେସେଜ ଦିଆଯାଉଛି, ତାହା ଆଗାମୀ ଇଲେକ୍ସନରେ କେତେ ପ୍ରତିଫଳିତ ହେବ?
ଧନ୍ୟବାଦ ଆପଣ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଧନ୍ୟବାଦ। ପ୍ରିଣ୍ଟ ମିଡ଼ିଆ ବହୁତ କମ୍ ସମୟ ଭିତରେ ଆପଣମାନେ ଆସି ପହଞ୍ଚିଲେ। ଗୋଟିଏ କଥା କହିଲି, ଆପଣ ମୋତେ ପଚାରିଲେ ଯେ ଏଇଟା ହେଉଛି ମାନେ ମୁଁ ପ୍ରତି ବୁଥକୁ ଗୋଟିଏ ଚେଷ୍ଟା କରିଥିଲି, ପ୍ରତି ବୁଥକୁ ଆମର ଯେଉଁ ଅଛି ନିର୍ବାଚନ ସମସ୍ତ ବୁଥକୁ 2 500 ଟାର୍ଗେଟ୍ ପ୍ରାୟ ସମସ୍ତେ ଆସୁଛନ୍ତି। ମୁଁ ଏଇଟାକୁ କେମିତି ପ୍ରତି ମାନେ ଏଇଟାକୁ କଂଗ୍ରେସ ବାର୍ତ୍ତା, କଂଗ୍ରେସ ଇସ୍ତାହାରକୁ କେମିତି ପ୍ରତି ମାନେ ଗାଁ ଗାଁରେ ପହଞ୍ଚିବ, କେମିତି ମାନେ ଡୋର୍ ଟୁ ଡୋର୍ ପହଞ୍ଚିବ।
ତ ପ୍ରଥମତଃ ଏଇ ଯେଉଁ 5 ବର୍ଷ ଭିତରେ କଂଗ୍ରେସ ଭୋଟ ଯାକ ସବୁ ବର୍ତ୍ତମାନ ବିଜେପି ପାଖରେ, ତ ତାକୁ କିଭଳି ପ୍ଲାନିଂ ବା କେଉଁ ଷ୍ଟ୍ରାଟେଜି ନେବେ ଯେ ସେଇ ଭୋଟକୁ ଆପଣଙ୍କ ଦଳକୁ ଆଣିବେ?
ଇତିହାସ ସାକ୍ଷୀ ଅଛି, କଂଗ୍ରେସ ସବୁବେଳେ କଂଗ୍ରେସ ଦଳ ବହୁତ ମାନେ କଂଗ୍ରେସ ମାନେ ଏଠି ଲିଡର ଚେଞ୍ଜ ହେଇଛି, ଲିଡର ଚେଞ୍ଜ ହେଇଛି, କିନ୍ତୁ କର୍ମୀମାନେ ଠିକ୍ ଅଛନ୍ତି। ଏଠି କଂଗ୍ରେସ ଆପଣ ଦେଖିବେ 2009ରୁ 2014, 2019, 2024, ଏଠି କଂଗ୍ରେସର ପକେଟ୍ ଭୋଟ ଯାହା କୁହନ୍ତି 50ରୁ 60 ହଜାର ଭୋଟ ଅଛି, ମାନେ ଫିକ୍ସ ଅଛି। ଏଠି ବିଜେପି କିଛି କରିପାରିବେନି। ନା ବିଜେପି ଭୁଆଁ ବଣ। ବିଜେପି କେବେ ନିଯୁକ୍ତି ନାଁରେ କହିଛି ମୁଁ 15 ଲକ୍ଷ ଟଙ୍କା ଦେବି, କେବେ ଆସିଛି? କେବେ ଦେବି କହିଛି? ମାନେ ମୁଁ 2 କୋଟି ଦେବି, ଚାକିରି ଦେବି, କେବେ କରିଛି? ମାନେ ଟୋଟାଲି ବିଜେପି ହେଉଛି ମିଛର ସୌଦାଗର। ତାଙ୍କର ନରେନ୍ଦ୍ର ମୋଦିଙ୍କର କଥା ହେଉଛି ମିଛର ସୌଦାଗର, କିଛି କରିପାରିବେନି। ନା ଏଠି ପାରାଦ୍ୱୀପରେ ମାନେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ କିଛି କରିବେ, ନା ଜଗତସିଂହପୁର ଜିଲ୍ଲାରେ କିଛି କରିବେ, ନା ସାରା ଓଡ଼ିଶାରେ କିଛି କରିବେ। ମିଛର ସୌଦାଗର।
ତ ଏଠି ପ୍ରଥମତଃ ଫାଇଟ୍ କାହା କାହା ମଧ୍ୟରେ ହେବ? ତ୍ରିସ୍ତରୀୟ ଫାଇଟ୍ ହେବ?
ଆପଣ ଯେଉଁ କଥା ପଚାର ଫାଇଟ୍ କଥା ପଚାରୁଛନ୍ତି, ମୁଁ ନା ବିଜେଡ଼ି ମୁଁ ବିଜେଡ଼ି କାଉଣ୍ଟିଂ ନେଉଛି ନା ମାନେ ବିଜେପି ମାନେ ଇଏ ନେଉଛି। ମୁଁ ମୋର କର୍ମ କରିବି। ମୋର ମାନେ ସାଧାରଣ ଜନତା ହେଉଛନ୍ତି ମୋର ଜନାର୍ଦ୍ଦନ, ସେମାନେ ହେଉଛନ୍ତି ମୋର ଭଗବାନ। ସେମାନେ ଯଦି ମୋତେ ଠିକ୍ ଭାବେ ଭାବିବେ, ଯଦି ଉପଯୁକ୍ତ ପ୍ରାର୍ଥୀ ଭାବିବେ, ସେମାନଙ୍କୁ ଆଶୀର୍ବାଦ।
खातिर जगतसिंहपुर लोकसभा और साथ ही जो 7 असेंबली कॉन्स्टिट्यूंसीज आएंगे उन सबका इलेक्शन तक ऑब्जर्वेशन करना और यहाँ पे जो भी उम्मीदवार हैं उनके साथ काम करने के लिए हम यहाँ पे आए हैं एआईसीसी के तरफ से। मेरा नाम रोहित मेनेनी है और आज पारादीप असेंबली कॉन्स्टिट्यूंसी में ये जो मीटिंग हुआ है, पहली बात तो हमारे अध्यक्ष महोदय, डीसीसी अध्यक्ष महोदय नाटावर जी का बहुत बहुत धन्यवाद करता हूँ और साथ ही हमारे साथी बबलू जी का भी बहुत धन्यवाद करता हूँ, इतना अच्छा मीटिंग जो बना है। साथियों, मैं एक ही मैसेज दे रहा हूँ, जैसे कि मैं अभी मेरे भाषण में बोला, शायद ये लास्ट इलेक्शन भी हो सकता है इंडिया में, क्योंकि नेशनल में जो इलेक्शंस हो रही है, ये जो Congress India alliance versus NDA जो बीजेपी के नाते हो रही है, ये बीजेपी के लोग ईडी, सीबीआई और सारी नेशनल इंस्टीट्यूट्स को लेके पूरी डेमोक्रेसी को जो मर्डर करने की कोशिश कर रही है, इसको रोकने की जिम्मेदार कांग्रेस पार्टी भी है। और मैं 100% बिलीव ये करता हूँ कि आने वाली सरकार नेशनली कांग्रेस बनेगी और उड़ीसा में भी हम दिल जान लगा के यहाँ पे सीट लड़ेंगे। हाँ, हालांकि ये है कि युवा नेता को आगे लेके हम काफ़ी सीटों में इधर एकदम जोर से लड़ेंगे और मेरी पूरी उम्मीद है कि कांग्रेस उड़ीसा में भी बहुत अच्छा परफॉर्म करेगी।
ଯେହେତୁ ମୁଁ ଏ ଜାଗାର ସରପଞ୍ଚ ଦମୟନ୍ତୀ ଲେଙ୍କା, ତେଣୁ ଏ ଜାଗାର ସରପଞ୍ଚ ହିସାବରେ ଜଣେ କଂଗ୍ରେସର ନେତା ହିସାବରେ, ନେତ୍ରୀ ହିସାବରେ ମୋତେ ଏଠାକୁ ଡକାଯାଇଥିଲା। ତେଣୁ ମୁଁ ଏଠି ଆସି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ଏତେ କଂଗ୍ରେସ ପ୍ରେମୀଙ୍କୁ ଦେଖି ଆହୁରି ମଧ୍ୟ ବହୁତ ମାନେ ଖୁସିର ଦ୍ୱିଗୁଣା ହେଇଗଲା ଯେ ଆମ ଭିତରେ ନାଇଁ କଂଗ୍ରେସ ପ୍ରତି କିଛି ଅଛି। ଯେଉଁ ଲୋକମାନେ କହୁଛନ୍ତି ନାଇଁ କଂଗ୍ରେସ ଆଉ କିଛି ନାହିଁ, ତେଣୁ ସେମାନେ ଦେଖନ୍ତୁ ଏଇ ଯେଉଁ କର୍ମୀ ସମ୍ମିଳନୀରେ ଲୋକଙ୍କର ଭଲ ପାଇବା କଂଗ୍ରେସ ପ୍ରତି ଦେଖି ସେମାନଙ୍କ ପାଟି ବନ୍ଦ ହେଇଯିବ ଯେ ଆମେ ଯାହା କହୁଥିଲୁ ସେଇଟା ଭୁଲ, ପ୍ରକୃତରେ ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ଭଲ ପାଇବା ଅଛି। ତେଣୁ ଆପଣମାନେ ଦେଖୁଥିବେ ଆମେ ଜମା ଗୋଟେ ଛୋଟ ମିଟିଂ ଆରମ୍ଭ କରୁଛୁ, ଯେତିକି ଆଶା ରଖିଥିଲୁ ଲୋକ ଆସିବା ପାଇଁ ତା ଡବଲ ଲୋକ ଆସୁଛନ୍ତି। ତେଣୁ କଂଗ୍ରେସ ପ୍ରତି ତାଙ୍କର ଏତେ ଭଲ ପାଇବା, ତେଣୁ ଏଇଥିରୁ ଆମେ ଜାଣୁଛେ ଯେ ବହୁତ ଆଗକୁ ଯିବ କଂଗ୍ରେସ। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସକୁ ନିଶ୍ଚିନ୍ତ ଜିତେଇବ ବୋଲି ଆମେ ଧାର୍ଯ୍ୟ କରୁଛୁ। ବିଧାୟକ ଟିକେଟ୍ କଂଗ୍ରେସ ହେଉଛି ମାନେ ବିଚାର କରିକି ନେଇ ପ୍ରାର୍ଥୀ ସିଲେକ୍ସନ୍ କରେ। ତେଣୁ ଏମିତି ନୁହଁ ଯାହା ପାଖରେ ପଇସା ଅଛି ଯିଏ ଆସି ପହଞ୍ଚିଗଲା ଆମେ ପ୍ରାର୍ଥୀ ହେବୁ, ସେମିତି ସିଲେକ୍ସନ୍ କରେନି। କାରଣ ସବୁ କଥାରେ ବିଚାର କରିକି ହିଁ ସେ ପ୍ରାର୍ଥୀ ନିର୍ବାଚିତ କରେ। ତେଣୁ ଆମର ଜଣେ ଯୁବ ପ୍ରତିନିଧି ବାହାରିଛନ୍ତି, ଯେ କି ତାଙ୍କ ଚାଲିଚଳନ, ତାଙ୍କର କଥାବାର୍ତ୍ତା, ବ୍ୟବହାରରୁ ଆମେ ଲାଗୁଛି ଯେ ଏଇ ଆମ ପାଇଁ ଉପଯୁକ୍ତ ପ୍ରାର୍ଥୀ ନିର୍ବାଚନ ଆମ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପାଇଁ ନିରଞ୍ଜନ ନାୟକ।
ପ୍ରିୟମ୍ବଦା ଆପା ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁଠୁ ପୁରୁଖା, ଯାହାକୁ ନେଇ ଆମେ ଗର୍ବ କରୁ, ଯାହାକୁ ଆମେ ପରାମର୍ଶ ନେଉ, ଭଉଣୀ ସାର୍ ମହୋଦୟ ମାନେ ମୋ ପାଖରେ ବସିଛନ୍ତି। ଅପା ଆମର ଜାନିକ ଅପା ଆମର ଆସିଛନ୍ତି, ପ୍ରହରୀ ଆସିଛନ୍ତି ତେଲେଙ୍ଗାନାରୁ, ଯିଏକି।